ସୂଚନା ମିଡିଆ, ଖବରର ମାଧ୍ୟମ।
ସରିଗଲା ପଞ୍ଚାୟତ ନିର୍ବାଚନ, ଏବେ ହେବାକୁ ଯାଉଛି ପୌର ନିର୍ବାଚନ। ଏହି ପୌର ନିର୍ବାଚନରେ ଅନେକ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ନାମାଙ୍କନ କରିବାକୁ ବାହାରିଛନ୍ତି, ଆଉ ତାଙ୍କ ପଛରେ ଅଛି ଅନେକ ନେତା ମନ୍ତ୍ରୀଙ୍କ ହାତ। ଠିକ୍ ସେହିଭଳି ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ନିର୍ବାଚନର କଥା, ଯେଉଁଠି ପୌରାଧ୍ୟକ୍ଷ ପଦବୀ ପାଇଁ ଅନେକ ଆଶାୟୀଙ୍କ ନାମ ଉଠୁଥିବା ବେଳେ ସେଥିମଧ୍ୟରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆଶାୟୀ ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ, ଅର୍ଥାତ୍ ସମସ୍ତଙ୍କ ପ୍ରିୟର ଭାଇ ପପୁନ ଭାଇ, ଯିଏକି ବରିଷ୍ଠ କଂଗ୍ରେସ ନେତା ତଥା ରାଇରଙ୍ଗପୁର ଏନ୍ଏସିର ତତ୍କାଳୀନ ଅଧ୍ୟକ୍ଷ ସ୍ୱର୍ଗତ ପରିମଳ ପଟ୍ଟନାୟକଙ୍କ ପୁଅ ଅଭିଷେକଙ୍କ କଥା, ଯାହାକୁ ଆମେ ରାଜନୈତିକ ପରିବାରରୁ ଆସିଛନ୍ତି କହିଲେ ହେବନି। ସେ ଜଣେ ସମାଜସେବୀ ମଧ୍ୟ। ରକ୍ତଦାନ ଶିବିରଠୁ ଆରମ୍ଭ କରି ଅସହାୟକୁ ସାହାଯ୍ୟ କରିବା, ଏମିତିକି ଅନେକ ସମସ୍ୟାକୁ ସମାଧାନ କରିଛନ୍ତି ପୌରାଧ୍ୟକ୍ଷ ପଦବୀ ପାଇଁ ଆଶାୟୀ ଥିବା ପ୍ରାର୍ଥୀ ଅଭିଷେକ ପଟ୍ଟନାୟକ, ଅର୍ଥାତ୍ ସମସ୍ତଙ୍କର ପ୍ରିୟ ଭାଇ ପପୁନ ଭାଇ। ଖାଲି ସେତିକି ନୁହେଁ, ବର୍ତ୍ତମାନ ସେ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ମଧ୍ୟ ପୁରା ପରିଚିତ ଥିବାବେଳେ ଲୋକଙ୍କର ବି ରହିଛି ପୁରା ସମର୍ଥକ। ତେବେ ଏବେ ଦେଖିବାକୁ ବାକି ରହିଲା କି ଯେଉଁଠି ସମସ୍ତଙ୍କ ପ୍ରିୟ ଭାଇ ପପୁନ ଭାଇଙ୍କୁ ଲୋକଙ୍କର ପୁରା ସମର୍ଥକ ଅଛି, ସେତେବେଳେ କାହାକୁ ମିଳୁଛି ପୌରାଧ୍ୟକ୍ଷ ଟିକେଟ। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।